ତୁ ଆଗା ଦେଲୁ କଣ କରିଥିଲା ଟିକେ।
କୁହାହେଲେ କାହା ପାଇଁ ଆମେ ଜଣେ ବାବୁ ଆମେ କାଲି ଆଉ।
ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ତ ମୁଁ ଆସିଛି ଆଜି ବୁଲିବା ପାଇଁ ମୋହନା ଅଡ଼ବା। ତ ଦେଖେଇବି ଅଡ଼ବା ଜାଗାଟା ଦେଖିବାକୁ କେମିତି ଅଛି ଆଉ କ'ଣ କ'ଣ ବୁଲିବା ଜାଗା ଅଛି। ତ ଭୋଜି ମଧ୍ୟ କରିବା, ଖାଇ ପିଇକିରି ଯିବା। ତ ଏବେ ଚାରିଆଡ଼େ ବୁଲୁଛି, ବାରିକାନି ଲଗେଇଛନ୍ତି ପଣସ ଗଛ ବୋଲି ଦେଖିବି। ମୁଁ ବାରିକାନି ଆସି ବୁଲୁଥିଲି। ତ ଲେମ୍ବୁ ଗଛ ମଧ୍ୟ ଅଛି। ଆଉ ଆପଣମାନେ ଦେଖିବେ, ଏ ମୁଁ ଯେଉଁ ଅଛି ମୋ ପଛପଟେ ପଣସ ଗଛ ଅଛି। ତ ସମୟ ଏବେ ହେଇଗଲାଣି 7ଟା। ଯିବା, ଗାଧା ପାଧା କରିବା ଡ୍ୟାମ୍ ସାଇଡ଼୍ରେ, ତାପରେ ବୁଲିବା, ଭୋଜି କରିବା ଦିନଟା ଯାକ। ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା ଏଇଠୁ। ଆଉ ଏ ପଣସ କଷି ପଡ଼ିଛି ମଧ୍ୟ କେତେ ଯାକ, ଛୋଟ କଷି ଯାକ ପଡ଼ିଛି। ଆଉ ଗଛରେ ମଧ୍ୟ ଲେମ୍ବୁ ଗଛ କଷି ପଡ଼ିଛି। ଇଆଡ଼େ କଦଳୀ ଗଛ, କଦଳୀ।
ଆମେ ସେ ଭିତରକୁ ଯାଇଥିଲୁ। ଖାଇଆଡ଼େ ପଡ଼ିଥାଉ ଟିକେ ଟିକେ।
A few moments later.
କୋଉଠି ହଉଛି ନାଟ?
କିଏ ଋଷି ବିଶ୍ୱାମିତ୍ର? ଆସନ୍ତୁ ଆସନ୍ତୁ, ନିଅନ୍ତୁ ଆସନ।
ବିଶେଷ
ବାଳକ।
ନାୟକ।
ଶିକ୍ଷକଙ୍କୁ 50 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆମର ଆଉ ଜଣେ କଳାକାରଙ୍କୁ ମଧ୍ୟ 50 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଚଳି ବ୍ରାହ୍ମଣ।
ଜଳ ବାଳକ ଅଯୋଧ୍ୟାର ଈଶ୍ୱର ରାମାୟଣର ଶ୍ରୀରାମ ଲକ୍ଷ୍ମଣ। ଶ୍ରୀରାମ ଭାଙ୍ଗିଥିବ ଧନୁ, ଦିଅ ତୁମ ଶକ୍ତିର ପରିଚୟ। ସତ୍ୟ ଭରତରେ।
ଗାଡ଼ି ଡିକିରେ ଥିବା ଆମ ଗାଡ଼ିରେ, ଆମ ଗାଡ଼ିର। ତ ମାର୍କେଟରୁ ସବୁ ମଟନ୍ କିଣାକିଣି ସରିଗଲା, ସାମାନ ପତ୍ର କିଣାକିଣି ସରିଲା। ଏବେ ଆମେ ବାହାରୁଛୁ ଡ୍ୟାମ୍ ପାଖକୁ, ଅଡ଼ବା ଡ୍ୟାମ୍। ତ ଏଇଠୁ 17 କି 18 କିଲୋମିଟର ହେବ। ତ ଯାଇକରି ସେଇଠି ଭୋଜି ରାନ୍ଧିବା, ଖାଇବା, ତାପରେ ଆଗକୁ ବୁଲାବୁଲି କ'ଣ ଅଛି ପ୍ଲାନିଂ, ଆପଣ ଭିଡ଼ିଓକୁ ପୁରା ଦେଖିଲେ ହିଁ ଜାଣିପାରିବେ। ତ କ'ଣ ହେବ ଦିନରେ, ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି।
1 hour later.
ତ ଫାଇନାଲି ଆସି ମୁଁ ପହଞ୍ଚିଗଲି ଗଜପତି ଜିଲ୍ଲାର ଥିବା ମୋହନା ଅଡ଼ବା ଠାରୁ 17 କିଲୋମିଟର ଦୂରରେ ଏ ଘାଇ, ଯେଉଁଠି ଆପଣଙ୍କୁ ଦେଖିଲେ ଲାଗିବ ଯେ ଆପଣ ଉତ୍ତରାଖଣ୍ଡର ନୈନିତାଲ ଲେକ୍ ପାଖରେ ଅଛନ୍ତି, କାହିଁକିନା ଚାରିଆଡ଼େ ବଣ ପାହାଡ଼ ସହିତ ମଝିରେ ଛୋଟିଆ ଲେକ୍ ଭଳିଆ ଭ୍ରମ ସୃଷ୍ଟି କରୁଥିବ। ତା ସହିତ ପଛକାନି ଦେଖିବେ ପାହାଡ଼, ଅତି ସୁନ୍ଦର ପାହାଡ଼। ଦେଖିଲେ ଆପଣମାନଙ୍କୁ ଇଚ୍ଛା ହେବ ଯେ କି ଆପଣ ଅନ୍ୟ କେଉଁ ରାଜ୍ୟକୁ ପଳେଇ ଆସିଲେ, କିନ୍ତୁ ଇଏ ହେଉଛି ଆମ ଓଡ଼ିଶାରେ ଥିବା ଗଜପତି ଜିଲ୍ଲାର ମୋହନା ଅଡ଼ବା। ତ ଭାବନ୍ତୁ, ଓଡ଼ିଶାରେ ମଧ୍ୟ ହଜାର ହଜାର ଟୁରିଷ୍ଟ ପ୍ଲେସ୍।
ଗଳୁଛି।
ଏରା କ'ଣ ହେଇଛି? ଆଉ ରସୁଡ଼ା ଗୋଟେ ଆନିଆ।
ତାୱା ଆମଲେଟ କରିଦେବୁ।
ତାୱାରେ ହବନି। ତାୱା ନହେଲେ
ଆଉ କାହିଁ କରୁ ଆମଲେଟ କରିଦେ।
କଣା ରସୁଡ଼ା କି? ଆମ୍ବଲେଟ୍ କଲେ ଟିକେ ଝୋଲ କଣା ରସୁଡ଼ା
ଆଣ କାଠଟା ଆଣ। ଚାଖଣା ଏ ପାଣି କମ ଅଛି।
ଚାଲୁ ଯା, ରୋଷେଇ କାର୍ଯ୍ୟ ଆରମ୍ଭ ହେଇଗଲାଣି।
ସେଟା ମସଲା ଲାଗିଯିବ ମଟନ କଥା ସେଟା। ମସଲା ଲାଗି ତା ତାପରେ
କଣା ହେଇଯାଇଛି ଜାନି, ମୁଁ ଖାଲି ଦେଖିନି।
ହବ ହବ।
ଏ ସେ ମସଲା ଲାଗିବ।
ହଁ, ମସଲା ଲାଗିଯିବ ସାଇଡରେ।
ନହେଲେ ବବୁଲ କମ ନଗେଇ।
ଘାଇ ଦେଖିବାକୁ ଗଲେ ଭଞ୍ଜନଗର ଘାଇଠୁ ବଡ଼। ଚାରିଆଡ଼େ ପାହାଡ଼ ଦେଖିଲେ ନୈନିତାଲର ଭ୍ରମ ସୃଷ୍ଟି କରୁଛି।
ଖାଇକି ଚୋବେଇକିରି
ନୈନିତାଲରେ ଯେମିତି ଝିଲ ଅଛି, ସେଇ ପ୍ରକାର ଅଛି ଚାରିଆଡ଼େ
ବାହାରେ କଲେ ପାଣି ଧୁଆ ଧୁଇ କରିବା ବଢିଆ।
A few moments later.
ଏ ନାଡ଼ରେ ଏମିତି। ହଁ, ଭଲ ଜାଗାଟା ଭଲ ଲାଗୁଛି ନା?
ଜାଗା। ମାମୁର ଆଜି ଛାଡ଼ି ଆଜ୍ଞା ଭିଡ଼ିଓ।
ଛାଡ଼ିଦିଅ ଆଜି। କେମିତି ହଉଛି କେମିତି ନାହିଁ।
ଅଣ୍ଡା ଆମଲେଟ୍ ଫେମସ୍, ଅଣ୍ଡା ଆମଲେଟ୍ ଆମର। ହଳଦୀ ବେଶୀ ପକେଇ ଦେଇଛି ବୋଲେ ଆଉ ରଙ୍ଗିଡ଼ିଆ ରଙ୍ଗିଡ଼ିଆ ଦଉଛି ଆଉ।
ନା ନା, ହଳଦୀ ନାହିଁ ରେ, ତୀଖା ଲାଲ ମରିଚ ଗୁଣ୍ଡ ଗୁରା ରଙ୍ଗିଳିଆ ବୋଲେ କଲରଟା ଆଇବନି କି?
ୟା ଟିକେ ମୁହଁଟା ବୁଲେଇ ଦେ ତମେ, ହେଲେ ଫେମସ୍ ହେଇଯିବ ହେଲା ଆଜ୍ଞା। ଆଉ ବେଶୀ ନାହିଁ, 10 ଦିନ ଗଲେ ଫେମସ୍ ହବ ତମେ।
ଆଗ
ଏ ହେଲା ଅଣ୍ଡା ଆମଲେଟ୍।
ଟମାଟୋ ପିଆଜ ପକେଇ କଷିଲା ବେଳକୁ ଆମେ 12ଟା।
କାତି ଫାତି ସବୁ ରଖା ହେଇଛି।
1 hour later.
ଲୁଣ ଦେଇକି
ମୁଁ ଟିକେ ଦେ, ସାଇଡ୍ ଦେ ଟିକେ। ହଁ, ଚୁପ୍ ଯା।
ତୁ ଯା ଖା।
କାଳିଆ।
ବାଉଳି।
କାଳିଆ ବାଉଳି ହେଇଯାଉଛି। ବଙ୍କା ଦେଖିବ ବଙ୍କା।
ପାଣି ଟିକେ ପଡ଼ୁନି ଦାନ୍ତ
ହଁ, ପାଞ୍ଚଟା ଗିଲାସ କାହିଁ ଗିଲାସ ଆଉ ନା ଆମେ ଦେଖି ରହିଗଲା।
ବୁଢ଼ୀ ପଳେଇଥିବ ତ।
ଆମେ ଟିକେ ଥିବ ଦିଟା।
କେଜାଣି।
ଏ ବୋତଲ ଆଣ ପିଇଦା।
ହଁ, ଟିକେ ରଖା ନା କାଇଁ ବୋଲ, ମୁଁ ଡିକିଟା ଖୋଲିଦି।
ନାଇଁ ନାଇଁ, ଗ୍ଲାସ୍ ନାଇଁ,
ବୋଲୁ, ତରକାରୀ ଟିକେ ଦାଦି।
ହଁ,
ଗ୍ଲାସ୍ ନାଇଁ।
ବୋଲୁ, ତରକାରୀ ଟିକେ ଦେ ତରକାରୀ।
ଆଉ କୁଆ ଗଲା?
ଦିଟା ସେକେଣ୍ଡ ନା ନା, ସେଇଟା ଅଛି ତମ ସେଇଟା ଅଛି ଦେଖ।
ଆମେ ଦିଟା ଗିଲାସ ରଖିଲେ ପୁରା ଡିକିରେ। ଆଉ କୁଆ ଗଲା? କୋଉଠି?
ସାଇଡ୍ ଥିଲା, କୁଆଡ଼େ ନେଲା?
କୋଉ ସାଇଡ଼ରେ?
ଦେଖ, ମଟନ ଝୋଳ ଜାନା।
କାଇଁ ରେ?
ମାଂସ ଦେଖ, ମାଂସ।
ସବୁ ତିନିଟା ତିନିଟା
ଆଦେ ପାଣି।
ଗିଲାସ ଥିଲା ଏଇଠି।
ବୋଲ ଲୁଣ ପିଆଜ କାଟିଦେବା।
ନାଇଁ ନାଇଁ, ପଳବା ଚାଲ। ଆଇଲାଠୁ ତ ଏପଟେ ଆଇଥିଲେ ଆଉ ଦେଖିଥିଲେ ଆଉ।
ତାଙ୍କୁ ଆଲେ ବୁଲୁ ଏରା।
ତା ଗାଡ଼ି ବୁଲ ମାମୁଁ। ଏ ହେଲା ହରଭଙ୍ଗୀ ଜଳପ୍ରପାତର ଦୃଶ୍ୟ, ଯେଉଁଟାକି ଅଡ଼ବା ଠାରୁ 17-18 କିଲୋମିଟର ଦୂରରେ ଅବସ୍ଥିତ। ରବିବାର ଗଲା ପରେ ଆମେ ଆସିଛୁ ବୁଲାବୁଲି କରିବା ପାଇଁ। ତାପରେ ବୁଲାବୁଲି କରୁଛନ୍ତି। ଗେଟ୍ ବର୍ତ୍ତମାନ ଖୋଲା ହେଇନି, କିନ୍ତୁ ଦେଖୁଛନ୍ତି ସାଇଡ଼୍ ଆଡ଼ୁ ପାଣି ଗୁଡ଼ା ପଳେଇ ଆସୁଛି।
ଏଟା ମେନ୍ ଗେଟ୍ ହେଲା।
ଏଟା ଗେଟ୍ ଯା ଖୋଲା ହେଇନି, ମାତ୍ର ସେ ତଳ ଆଡ଼ୁ ପଳେଇ ଆଉଛି। ଆଉ
ନା ନାଇଁ, ଖୋଲା ହେଇନି ହେଲା, ଟିକେ ଖୋଲିଦେଲେ ହର୍ନ ମାରି ଖୋଲିଦେବି।
ଏ ସାଇଡ଼୍ ଆଡ଼ୁ ଆଗା ଆଉଛି ହେରି ଟିକେ ଟିକେ ହେଲା ତଳ ଆଡ଼ୁ।
ତମେ କରିଦେଇଛ ଆଉ କୋଉଠି
ହଁ,